ଆଜି ତାମିଲନାଡ଼ୁରେ ବିଜୟ ତିଳକ। ଦିନ 10ଟାରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଥାଲାପତି ବିଜୟ। ଶନିବାର ଲୋକଭବନକୁ ଯାଇ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟିବା ସହିତ ଟିଭିକେ ନେତୃତ୍ୱାଧୀନ ମେଣ୍ଟ ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି ବିଜୟ। ଦେଇଛନ୍ତି ସଂଖ୍ୟା ଗରିଷ୍ଠତାର ପ୍ରମାଣ। ଭିସିକେ ଏବଂ ଆଇୟୁଏମ୍ଏଲ୍ ସମର୍ଥନ ପରେ ବିଜୟଙ୍କ ପାଖରେ ଏବେ 120 ବିଧାୟକଙ୍କ ସମର୍ଥନ ରହିଛି। ସେପଟେ ଟିଭିକେ ଶିବିରରେ ଉଛୁଳୁଛି ଉତ୍ସାହ। ବାଣ ବାଜା, ନାଚ ଗୀତରେ ପୁରା ପରିବେଶ ଦୁଲକୁଛି। ନିର୍ବାଚନ ଫଳ ଘୋଷଣାର 5 ଦିନ ପରେ ମଧ୍ୟ ତାମିଲନାଡୁର ସର୍ବବୃହତ ଦଳ ଭାବରେ ଉଭା ହୋଇଥିବା ଥାଲାପତି ବିଜୟଙ୍କର ଟିଭିକେ ସରକାର ଗଢ଼ିବ କି ନାହିଁ ଅନିଶ୍ଚିତତା ଦେଖାଦେଇଥିଲା। କଂଗ୍ରେସ, ସିପିଆଇ ଏବଂ ସିପିଏମ୍ ସମର୍ଥନ ଘୋଷଣା କରିଥିଲେ ବି ଭିସିକେ ପାଖରେ ଝୁଲିଥିଲା ଅଙ୍କ। ତେବେ ଟିଭିକେକୁ ଭିସିକେ ଏବଂ ଶେଷ ମୁହୂର୍ତ୍ତରେ ଆଇୟୁଏମ୍ଏଲ୍ ବି ସମର୍ଥନ ହାତ ବଢ଼ାଇବା ପରେ ବିଜୟଙ୍କର ବଳ 120କୁ ବଢ଼ିଛି। ଟିଭିକେ 108 ଆସନ ଜିତିଥିଲେ ବି ଯେହେତୁ ବିଜୟ ଦୁଇଟି ଆସନରେ ଜିତିଛନ୍ତି, ତେଣୁ ତାଙ୍କୁ ଗୋଟିଏ ଛାଡ଼ିବାକୁ ପଡ଼ିବ। ଏ ଦୃଷ୍ଟିରୁ ଟିଭିକେ ପାଖରେ 107, କଂଗ୍ରେସର 5, ସିପିଆଇ 2, ତା ସହିତ ସିପିଏମ୍ 2, ଭିସିକେ 2 ଏବଂ ଆଇୟୁଏମ୍ଏଲ୍ 2 ବିଧାୟକଙ୍କୁ ମିଶାଇ 120 ବିଧାୟକଙ୍କର ସମର୍ଥନ ହାସଲ କରିଛନ୍ତି ବିଜୟ। 234 ଆସନ ବିଶିଷ୍ଟ ତାମିଲନାଡୁରେ ମ୍ୟାଜିକ୍ ନମ୍ବର 118 ପାର କରିଛନ୍ତି ବିଜୟ। ତାମିଲନାଡୁର ସୁପରଷ୍ଟାର ହେଉଛନ୍ତି ଥାଲାପତି ବିଜୟ। ପୁରା ନାଁ ଜୋସେଫ ବିଜୟ ଚନ୍ଦ୍ରଶେଖର। 22 ଜୁନ 1974ରେ ସେ ଜନ୍ମଗ୍ରହଣ କରିଥିଲେ। ବାପା ଏସ୍ ଏ ଚନ୍ଦ୍ରଶେଖର ଜଣେ ସିନେମା ନିର୍ଦ୍ଦେଶକ, ମା ଶୋଭା ଚନ୍ଦ୍ରଶେଖର ପାଶ୍ଚାତ୍ୟ ସଙ୍ଗୀତ ଗାୟିକା। ଥାଲାପତି ବିଜୟ ନାଁରେ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ବେଶ ପରିଚିତ। ଥାଲାପତିର ଅର୍ଥ କମାଣ୍ଡର। ମାତ୍ର 10 ବର୍ଷ ବୟସରେ ଭେଟ୍ରି ଫିଲ୍ମରୁ ଶିଶୁ କଳାକାର ଭାବରେ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। 1992ରେ ନାଲାଇଲା ତ୍ରିପୁରେ ମୁଖ୍ୟ ଭୂମିକାରେ ଏଣ୍ଟ୍ରି କରିଥିଲେ ସିନେମାରେ। କଥି, ମେର୍ସଲ, ବିଗଲ, ମାଷ୍ଟର, ଲିଓ ଏପରି ଅନେକ ଚଳଚ୍ଚିତ୍ର ବିଜୟଙ୍କୁ କରିଥିଲା ତାମିଲ ସିନେ ସୁପରଷ୍ଟାର। 68ଟି ସିନେମାରେ ଅଭିନୟ କରିଛନ୍ତି ବିଜୟ। ତାମିଲନାଡୁ ସରକାରଙ୍କ ଦ୍ୱାରା କଲାଇ ମାମଣି ପୁରସ୍କାର ପ୍ରାପ୍ତ। 1999ରେ ବିବାହ କରିଥିଲେ ବିଜୟ। ତାଙ୍କର ଜଣେ ପୁଅ ଓ ଝିଅ ବି ଅଛନ୍ତି। ରାଜନୀତିରେ ଏଣ୍ଟ୍ରି ଭିତରେ ବିବାଦ ଘେରକୁ ଆସିଯାଇଥିଲେ ବିଜୟ। ଥାଲାପତିଙ୍କ ନାଁରେ ପତ୍ନୀ ଆଣିଥିଲେ ସାଂଘାତିକ ଅଭିଯୋଗ। ବିଜୟଙ୍କଠାରୁ ଛାଡ଼ପତ୍ର ପାଇଁ ଦାବି କରିଥିଲେ ପତ୍ନୀ। ରାଜନୀତିରେ ଏଣ୍ଟ୍ରି ମାରିବା ପରେ ସିନେମା ଦୁନିଆକୁ ଟାଟା ବାଏ ବାଏ କରିଥିଲେ ବିଜୟ। ତାମିଲ ରାଜନୀତିରେ ଆଜିଠୁ ବିଜୟ ଯୁଗ ଆରମ୍ଭ ହେବ ଏବଂ ଆଜି ଇଏ କାର୍ଯ୍ୟକ୍ରମ ରହୁଛି। ତାମିଲନାଡୁରେ ଶପଥ ଗ୍ରହଣ କରିବେ ଆଜି ବିଜୟ। ଆଜିର ଦିନକୁ ଅପେକ୍ଷା କରିଛନ୍ତି ତାମିଲନାଡୁର ବାସିନ୍ଦା, କାରଣ ବହୁମତ ହାସଲ କରିଥିଲେ, ମାତ୍ର 10 ଆସନରୁ ପଛରେ ରହିଯାଇଥିଲେ, କିନ୍ତୁ ସମର୍ଥନ ଯୋଗାଡ଼ କରିବାରେ ସଫଳତା ହାସଲ କରିଛନ୍ତି ବିଜୟ। ଏକ ନୂଆ ଅଧ୍ୟାୟ ଆରମ୍ଭ ହେବା ପାଇଁ ଯାଉଛି ତାମିଲନାଡୁରେ ଏବଂ ଏ ସବୁ ଭିତରେ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ତାମିଲନାଡୁର ନୂଆ ଥାଲାପତି, ରାଜନୀତିରେ ବିଜୟଙ୍କର ଏଣ୍ଟ୍ରି। 2 ଫେବୃଆରୀ 2024ରେ ନୂଆ ଦଳ ଟିଭିକେ ଗଠନ କରିଥିଲେ ବିଜୟ। ଟିଭିକେ ଅର୍ଥାତ୍ ତାମିଲଗା ଭେଟ୍ରି କାଝାଗମ। ମହିଳା, ଯୁବ ଭୋଟର, ଜେନ୍ଜି ତାଙ୍କର ସବୁଠୁ ବଡ଼ ସମର୍ଥକ ବୋଲି କୁହାଯାଏ। ତାମିଲନାଡୁରେ ବିଜୟଙ୍କର କ୍ରେଜ୍ କାହିଁରେ କଣ। ଗୋଟେ ପଟେ ସିନେ ଅଭିନେତା, ଅନ୍ୟପଟେ ରାଜନେତା। ଭଲ ପାଇବା ଏବଂ ଲୋକପ୍ରିୟତାକୁ ପୁଞ୍ଜି କରି ରାଜନୀତିରେ ସେ ପାଦ ଥାପିଥିଲେ, ସଫଳତା ବି ପାଇଲେ। ଧର୍ମ ଓ ଜାତି ରାଜନୀତିରୁ ନିଜକୁ ବହୁ ଦୂରରେ ରଖି ସଫଳ ହୋଇଛନ୍ତି ବିଜୟ। ଦୁର୍ନୀତିକୁ ବିରୋଧ, ସାମାଜିକ ନ୍ୟାୟକୁ ସେ ମୁଦ୍ଦା କରିଥିଲେ ଏବଂ ଯାହା ତାଙ୍କର ଭୋଟ ବ୍ୟାଙ୍କକୁ ବଢ଼ାଇଲା। ବିଶେଷ ଭାବରେ ଚଳିତ ନିର୍ବାଚନରେ 108 ଆସନରେ ବାଜି ମାରିଥିଲା ବିଜୟଙ୍କର ଟିଭିକେ। ଅନ୍ୟପଟେ ନିଜେ ବିଜୟ ଦୁଇଟି ଆସନରୁ ଲଢ଼ି ବିଜୟ ହୋଇଛନ୍ତି। ଏସବୁ ଭିତରେ 5 ଦିନର କସରତ ପରେ ସରକାର ଗଠନ କରିବା ପାଇଁ ଯାଉଛନ୍ତି। ସରକାର ଗଢ଼ିବା ପାଇଁ ବିଜୟଙ୍କ ପାଖରେ ମ୍ୟାଜିକ୍ ନମ୍ବର ନଥିଲା। 5 ଦିନର କସରତ ପରେ ସରକାର ଗଠନ କରିବା ପାଇଁ ବାଟ ଫିଟିଛି ବିଜୟଙ୍କ ପାଇଁ। କଂଗ୍ରେସ, ବାମଦଳ, ଭିସିକେ, ଆଇୟୁଏମ୍ଏଲ୍ ସମର୍ଥନରେ ବିଜୟଙ୍କର ସରକାର ଗଠନ ହେବ। ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ଥାଲାପତି ବିଜୟ। ବିଜେପିକୁ ଆଦର୍ଶଗତ ବିରୋଧୀ ଏବଂ ଡିଏମ୍କେକୁ ରାଜନୈତିକ ବିରୋଧୀ ଦର୍ଶାଇଛନ୍ତି ବିଜୟ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ।
ତାମିଲନାଡ଼ୁରେ ଆଜିଠୁ ଏକ ନୂଆ ଯୁଗର ଆରମ୍ଭ ଆମେ କହିପାରିବା, କାରଣ ଆଜି ଶପଥ ସମାରୋହ ରହୁଛି ଦିନ 10ଟାରେ ବିଜୟ ଥାଲାପତିଙ୍କର। କିନ୍ତୁ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଟିଭିକେ ଚଳିତ ଥର ପ୍ରଦର୍ଶନ କରିଛି, ଯାହାକୁ ନେଇ ଆମେ ଅନେକ ବାର ମଧ୍ୟ ଚର୍ଚ୍ଚା ଆଲୋଚନା କରିଛେ। ବିଶେଷ ଭାବରେ ଏକ ଲୋକପ୍ରିୟ ଅଭିନେତା ରହିଥିଲେ ଏବଂ ନେତା ମଧ୍ୟ ଥିଲେ, କିନ୍ତୁ ମହିଳା, ଯୁବ ଭୋଟର, ତା ସହିତ ଜେନ୍ଜି ଏକ ବଡ଼ ସମର୍ଥନ ବିଜୟଙ୍କୁ ଏକ ବଡ଼ ବିଜୟ ଭେଟି ଦେଇଥିଲା। 5 ଦିନ ଧରି କସରତ ଚାଲିଥିଲା ଏବଂ ଶେଷରେ ସମର୍ଥନ ଯୋଗାଡ଼ ହେଉଛି ଏବଂ ଆଜି ଇଏ ସରକାର ଗଠନ ହେବା ପାଇଁ ଯାଉଛି। ଆଜି ଶପଥ ସମାରୋହ ରହୁଛି। କେମିତି ଦେଖୁଛନ୍ତି ତାମିଲନାଡୁ ରାଜନୀତିକୁ?
ନିଶ୍ଚିତ ଭାବରେ କହିପାରିବା ଯେ ତାମିଲନାଡୁର ଇତିହାସରେ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଦୀର୍ଘ 6 ଦଶନ୍ଧି ପାଖାପାଖି ପରେ ଆମେ କହିପାରିବା ଯେ ସେଠି ଯୋଉ ଦୁଇଟି ଆପଣଙ୍କର ଥିଲେ ଦ୍ରାବିଡ଼ିଆନ ଗୋଷ୍ଠୀ, ଗୋଟେ ହେଲା ଡିଏମକେ, ଗୋଟେ ଏଆଇଡିଏମକେ। ସେମାନେ ଯୋଉ ଦ୍ରାବିଡ ସେକ୍ଟରିଆନରେ ନିଜକୁ ନିଜର ରାଜନୀତିକୁ କନଫାଇଣ୍ଡ କରିଥିଲେ, ସେଇ ଖୋଳପା ଭିତରୁ ଆଜି ଆଉ ଗୋଟେ ଶକ୍ତି ବାହାରିକି ବା ସେ ଖୋଳପା ବାହାରେ ଆଜି ଆଉ ଗୋଟେ ଶକ୍ତି ତାମିଲନାଡୁ ରାଜନୈତିକ ଆକାଶରେ ଉଦ୍ଭାସିତ ହଉଛି। ସେ ହଉଛି ଟିଭିକେ, ବିଜୟ କୁମାରଙ୍କର ନେତୃତ୍ୱରେ ଚାଲିଥିବା ଟିଭିକେ। ତ ଏଠି ଗୋଟିଏ କଥା ଆମେ ଦେଖିବାର କଥା ଯେ ଏଠି ବିଗତ 3-4 ଦିନ ହେଲାଣି ଗୋଟେ ଗଣତନ୍ତ୍ରକୁ ଏକ ପ୍ରକାର ଆମେ କହିପାରିବା ଗୋଟେ ନୂଆ ପରୀକ୍ଷା ନିରୀକ୍ଷା ଭିତରେ ପକେଇବା ପାଇଁ ଚେଷ୍ଟା କରାଯାଉଥିଲା। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, କନଭେନସନ, ପ୍ରେସିଡେଣ୍ଟକୁ ପୁରା ନୂଆ ପ୍ରକାର ଏକ୍ସପେରିମେଣ୍ଟ ଭିତରେ ପକେଇ ଦେଇଥିଲେ ଗଭର୍ଣ୍ଣର। ଏଇଥିପାଇଁ ଏ କଥା ଆଲୋଚନା କରୁଛେ ଯେ ସବୁ ଠିକ ଅଛି, କଣ କଲେ, କିନ୍ତୁ ଯାହା ନିରେଖିକିରି ପରଖିକିରି ଦେଖିବା କଥା, ଯାହା ବର୍ତ୍ତମାନ ତାମିଲନାଡୁ ରାଜନୀତି ଯୋଉ ମାନେ ମୁହୂର୍ତ୍ତର ସାକ୍ଷୀ ବନୁଛି, ସେଇଟା ହଉଛି ଯେ ଆମର ଏଷ୍ଟାବ୍ଲିଶ କନଭେନସନ। ଗଣତନ୍ତ୍ରରେ, ପଲିଟିକ୍ସରେ ଦୁଇ ତିନିଟି ଶବ୍ଦ ବେଶ ମହତ୍ଵ ରଖିଥାଏ। ଗୋଟିଏ ଶବ୍ଦ ହେଲା ପ୍ରିସିଡେଣ୍ଟ, ପୂର୍ବ ଦୃଷ୍ଟାନ୍ତ, କନଭେନସନ, ପ୍ରଥା, ଏବଂ ଆଉ ଗୋଟେ ହେଲା ଲଙ୍ଗ ପ୍ରାକ୍ଟିସ ଯୋଉଟାକ ଥାଏ। ତ ଏଠି କନଭେନସନ ଅନୁସାରେ ସିଧାସଳଖ ଗଭର୍ଣ୍ଣର ଡାକିବାର ଥିଲା ଟିଭିକେ ଚିଫକୁ, ଯୋଉ ଦିନ ସେ ତାଙ୍କର ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଭାବରେ ତାଙ୍କ ଦଳ ଇମର୍ଜ କଲା। କିନ୍ତୁ ଏଠି ସେ କନଭେନସନ ବାହାରେ ଗଭର୍ଣ୍ଣର ପ୍ରଥମ ତାକୁ କହିଲେ ସଂଖ୍ୟା ନେଇକି ଆସ। ତ ଏଇଟା ଭାରତ ଇତିହାସରେ ବା ଭାରତର ରାଜନୈତିକ ଜଣି ଭିତରେ ଏଭଳି କେବେ କୋଉଠି ହେଇନଥିଲା ଏବଂ ସବୁବେଳେ ଆଗ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକୁ ନିମନ୍ତ୍ରଣ ଦିଆଯାଏ, ଆମନ୍ତ୍ରଣ କରାଯାଏ, ତାକୁ 7 ଦିନ କିମ୍ବା 15 ଦିନ ଦିଆଯାଏ। ତ ଏଠି ଆମେ ଦେଖିବା କଥା, ଏ କଥା ଆଲୋଚନା କରୁଥିଲେ ଯେ ଯେତେ ଯେତେ ଗଭର୍ଣ୍ଣର ସମୟ ଟାଳିବେ, ସେତେ ସେତେ ବିଜୟଙ୍କର ପଲ୍ଲା ଭାରି ହେଇକା ଯିବ। କାରଣ ଆମେ ଦେଖୁ ଯେ ଯେତେବେଳେ କୌଣସି ଗୋଟେ ପାର୍ଟି ଲୋକଙ୍କର ମ୍ୟାଣ୍ଡେଟ ପାଇକିରି ସେ ସଂଖ୍ୟା ନ ପାଉ, ଅଧିକ ପାଇଥାଏ, ତାକୁ ଯଦି କୌଣସି ପ୍ରକାର ରାଜନୀତିର ଟେକ୍ନିକାଲିଟିଜ ଭିତରେ, କଳା କୌଶଳ ଫନ୍ଦି ଭିତରେ ତାକୁ ଛନ୍ଦି ଦେବାକୁ ଚେଷ୍ଟା କରାଯାଏ, ସେ ତାର ସମର୍ଥନ ବଢେ। ଏବଂ ଅନେକ ଉଦାହରଣ ବି ଅତୀତରେ ରଖିଥିଲୁ, ଯେମିତି ବାଜପେୟୀଙ୍କର ସଂଖ୍ୟା ନଥିଲା, ତାକୁ ହଇରାଣ କରାଗଲା, ସେ ଭାଙ୍ଗି ତା ସରକାର ଭାଙ୍ଗିଗଲା, କିନ୍ତୁ ତାପରେ ସେ ମେଜରିଟି ନେଇକିରି ଆସିଲେ। ଏଠି ଅବସ୍ଥା ସେଇଆ ଥିଲା ଏବଂ ଆମେ ଯାହା ଅନୁମାନ କରୁଥିଲେ ଯେ ଯେତେ ଡିଲେ କରିବେ ସେତେ ଛୋଟ ପାର୍ଟିଙ୍କ ଉପରେ ଗୋଟେ ଚାପ ପଡିବ ଏବଂ ସେମାନେ ଧୀରେ ସୁସ୍ଥେ ଆସିକି ଯୋଡି ହେବେ, ସେୟା ହିଁ ହେଲା। ଏବଂ ଆହୁରି ଯଦି ବିଳମ୍ବ
ନିହାତି ଭାବରେ ଯାହା ଅନୁମାନ କରାଯାଉଥିଲା ତାହା ହିଁ ଦେଖିବାକୁ ମିଳୁଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ବିଜୟ ଥାଲାପତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ବିସ୍ତୃତ ଭାବରେ ତାଙ୍କର ମତ ରଖୁଥିଲେ। ଦିନ 10ଟାରେ ଶପଥ ଗ୍ରହଣ ସମାରୋହ ରହୁଛି। ବର୍ତ୍ତମାନ ସମୟରେ ଇଏ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ଯେତେବେଳେ ଶପଥ ସମାରୋହ ପାଇଁ ଇଏ ଯାତ୍ରା ଆରମ୍ଭ ହୋଇସାରିଛି। ସଂଖ୍ୟା ଗଣିତ ପାର କରିସାରିଛନ୍ତି ବିଜୟ, ଯାହାକୁ ନେଇ 5 ଦିନ ପର୍ଯ୍ୟନ୍ତ ଅଙ୍କକଷା ଚାଲିଥିଲା। ଆଜି ଦିନ 10ଟାରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଥାଲାପତି ବିଜୟ। ଏକ ନୂଆ ଅଧ୍ୟାୟ ଯୋଡ଼ିବା ପାଇଁ ଯାଉଛି ତାମିଲନାଡୁ ରାଜନୀତିରେ। ଶନିବାର ଲୋକଭବନକୁ ଯାଇ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟିବା ସହିତ ଟିଭିକେ ନେତୃତ୍ୱାଧୀନ ମେଣ୍ଟ ସରକାର ଗଠନ ପାଇଁ ଦାବି ଜଣାଇଥିଲେ ବିଜୟ ଏବଂ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇଥିଲେ। ଇଏ ସିଧାସଳଖ ଚିତ୍ର। ଶପଥ ସମାରୋହ ଆଜି କରାଯିବ, ଏଥିପାଇଁ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଯେଉଁମାନେ ବିଜୟଙ୍କୁ ଭଲ ପାଆନ୍ତି, କାରଣ ବିଜୟଙ୍କର ଲୋକପ୍ରିୟତା ଢେର ଅଧିକ ରହୁଛି। ଏତେ ବଡ଼ ସୁପରଷ୍ଟାର, ତାମିଲ ସୁପରଷ୍ଟାର ସେ ଏବଂ ଅନେକ ସିନେମାରେ ତାଙ୍କର ଅଭିନୟ ଦର୍ଶକଙ୍କୁ ମୁଗ୍ଧ କରିଛି। ଅନେକ ଯେଉଁମାନେ ପ୍ରଶଂସକ ରହିଛନ୍ତି, ଯେଉଁମାନେ ଟିଭିକେକୁ ଭଲ ପାଇଛନ୍ତି, ଜନମତ ଆସିଛି। ଆଜି ଦେଖିବାକୁ ମିଳୁଛି କି କେମିତି ରାସ୍ତାରେ ଜନସମୁଦ୍ର ରହିଛି, ଲୋକମାନେ ରାସ୍ତାକୁ ଓହ୍ଲାଇ ଆସିଛନ୍ତି ଏବଂ ତାଙ୍କର ପ୍ରିୟ ନେତାଙ୍କୁ ପାଖରେ ପାଇଛନ୍ତି, ଖୁସି ଅଛନ୍ତି। ଶପଥ ସମାରୋହ ସି ଜୋସେଫ ବିଜୟ, ଯାହାକି ଏ ଶପଥ ସମାରୋହର ଆୟୋଜନ କରାଯାଇଛି। ଭିସିକେ ଆଇୟୁଏମ୍ଏଲ୍ ସମର୍ଥନ ପରେ ବିଜୟଙ୍କ ପାଖରେ ଏବେ 120 ବିଧାୟକଙ୍କ ସମର୍ଥନ ରହୁଛି। ସେପଟେ ଟିଭିକେ ଶିବିରରେ ଉତ୍ସାହର ମାହୋଲ ମଧ୍ୟ ଦେଖିବାକୁ ମିଳୁଛି। ଇଏ ହେଉଛି ଜନମତ। ଜନମତ ଆସି ସାରିଛି ଏବଂ ଯେଉଁମାନେ ପ୍ରଶଂସକ ରହିଛନ୍ତି ସେମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ରାସ୍ତାରେ ଇଏ ଚିତ୍ର, ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଆଜି ତାମିଲନାଡ଼ୁରେ ଇଏ ବିଜୟ ତିଳକ। ଦିନ 10ଟାରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଥାଲାପତି ବିଜୟ। ଏବଂ କେଉଁଭଳି ଭାବରେ ମହିଳା, ଯୁବ ଭୋଟର, ଜେନ୍ଜି ବିଜୟଙ୍କର ବଡ଼ ସମର୍ଥକ ଥିଲେ ତାହା ଦେଖିବାକୁ ମିଳିଛି। ତାମିଲନାଡ଼ୁରେ ବିଜୟଙ୍କର କ୍ରେଜ୍ ଢେର ଅଧିକ ଏବଂ ଭଲ ପାଇବା ତା ସହିତ ଲୋକପ୍ରିୟତାକୁ ପୁଞ୍ଜି କରି ରାଜନୀତିରେ ପାଦ ଥାପିଥିଲେ ବିଜୟ ଥାଲାପତି। ଧର୍ମ, ଜାତି ରାଜନୀତିରୁ ନିଜକୁ ବହୁ ଦୂରେ ରଖି ସଫଳ ହୋଇଛନ୍ତି ବିଜୟ। ଦୁର୍ନୀତିକୁ ବିରୋଧ ଏବଂ ସାମାଜିକ ନ୍ୟାୟକୁ ମୁଦ୍ଦା କରିଥିଲେ ଥାଲାପତି, ତାହା ତାଙ୍କୁ ବିଜୟ ଆଡ଼କୁ ଆଗକୁ ନେଇଯାଇଛି।